ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲିୟରଲି ଲର୍ନ ଓଡ଼ିଆକୁ। ତ ଆଜିର ଟପିକ୍ ରହିଛି କି ASO result. ତ ASO result ଆଜି ପବ୍ଲିଶ ହେଇଯାଇଛି, ଯେଉଁ 29 ତାରିଖରେ ଆଜି ପବ୍ଲିଶ ହେଇଛି। ତ ଆପଣଙ୍କୁ ଯଦି ASO result ଦେଖିବାର ଅଛି, ତ ଆପଣଙ୍କୁ ଯିବାକୁ ହେବ opsc.gov.in। Already ମୁଁ ଓପେନ୍ କରିକି ରଖିଛି, ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ତାର URLଟାକୁ। ତ ଏଠି ଦେଖିପାରିବେ ଆପଣ opsc.gov.in। ତ ଏଠି ଗଲା ପରେ ଏମିତି ୱେବସାଇଟ୍ ଓପେନ୍ ହେବ। ଆଜି ବହୁତ ସ୍ଲୋ ଅଛି, ତ ଆପଣ ଦେଖିପାରୁଥିବେ ଏ ପ୍ରଥମ ଯେଉଁ ନୋଟିଫିକେସନଟା ଅଛି, roll list of candidate short listed for the skill test be held for the recruitment of the post assistant section officer 2018-19। ତ ଏଇଟା ଫାଷ୍ଟ ପୋଷ୍ଟ ଯେଉଁ ଅଛି, ଆପଣ ଜୁମ୍ କରିଦେଉଛି ଏଇ ଫାଷ୍ଟଟାକୁ। ତାପରେ ଓପେନ୍ କରିବେ, ଏଇଠି ଫାଷ୍ଟ ହ୍ୱାଟ୍ସଅପ୍ ନ୍ୟୁଜ୍ରେ ଏଇଠି ଅଛି, ହ୍ୱାଟ୍ସ ନ୍ୟୁଜ୍ରେ। ଓକେ, ତ ଆପଣ ଯେତେବେଳେ ଏଇଠି କ୍ଲିକ୍ କରିବେ, ତ ଆପଣଙ୍କୁ ନେକ୍ସଟ ପେଜ୍ ଏଇଟା ଆସିବ। ନେକ୍ସଟ ପେଜ୍ ଆସିଲା ପରେ ଆପଣ ଦେଖିବେ ଏଇ ଯେଉଁ ଫାଷ୍ଟ ଯେଉଁଟା ରହିଛି, roll list of candidate short listed in the skill test be held of recruitment of assistant section officer। ତ ଏଇ PDF ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ତ ଆଜିର OPSC site ବହୁତ ସ୍ଲୋ ଅଛି, ତ ସେଥିପାଇଁ ଆମେ ଆମର ୱେବସାଇଟ୍ରେ ଏଇ PDFକୁ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ତ ଆପଣଙ୍କୁ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି, ତ ଯାଇପାରିବେ। ତ ଆମର ଅଲରେଡ଼ି ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଆମେ ଡାଉନ୍ ଭିଡ଼ିଓ ଲିଙ୍କରେ ଡାଉନରେ ମିଳିଯିବ, ନଚେତ ଆମର ସାଇଟ୍ ଯିବେ କ୍ଲିୟରଲି ଲର୍ନ ଓଡ଼ିଆ। ତ ଏଇଠି ଦେଖନ୍ତୁ clearly learn /Odia। ତ ଏଇଠି ଦେଖିପାରୁଥିବେ କ୍ଲିୟରଲି ଲର୍ନ /ଓଡ଼ିଆ, ଆମ URLଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣ କ୍ଲିକ୍ କରିବେ କ୍ଲିୟରଲି ଲର୍ନ ଓଡ଼ିଆକୁ। ତ ଏଠି ଓପେନ୍ ହେଲେ ତ ଫାଷ୍ଟ ଯେଉଁ ଲିଷ୍ଟ ପୋଷ୍ଟ ଲିଷ୍ଟଟା ଆସିବ, ASO result assistant section officer। ତ ଏଇଠି ଆପଣ PDF ଲିଙ୍କଟା ଡାଉନଲୋଡ଼ କରିବାକୁ ପାଇଯିବେ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ରହିଛି PDF open କରିକି। ତ ଏଇଠି ରହିଲା ASO result 2018। ତ ଇଏ ରହିଲା ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଏଠି ଓପେନ୍ କରୁଛି, ଟିକେ ଜୁମ୍ କରିଦେଉଛି। ତ ଦେଖିପାରୁଥିବେ, ତ ଆଜି ହିଁ ରେଜଲ୍ଟ ପବ୍ଲିଶ ହେଇଛି 29/4/2019। ତ ଏଠି ଦେଖନ୍ତୁ, ତ ଯେଉଁ ଏକ୍ଜାମ୍ ହେଇଥିଲା 20/1/2019ରେ, ରିକ୍ରୁଟମେଣ୍ଟ ପୋଷ୍ଟ ବହୁତ କନଫ୍ଲିକ୍ଟ ହେଇଥିଲା, ବହୁତ ପିଲା ଏକ୍ଜାମ୍ ଦେଇପାରିନଥିଲେ। ତ ସେଇଥିପାଇଁ ଆମେ ବହୁତ ଦୁଃଖିତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କିଛି ରେସ୍ପନ୍ସିବୁଲ୍ ନେଲେନି। ତ ପିଲାମାନେ ବି କମ୍ପ୍ଲେନ୍ କରିଥିଲେ, କୋର୍ଟ ହାଇକୋର୍ଟ ଫାଇକୋର୍ଟ ଯାଇଥିଲେ, ତ କିନ୍ତୁ କିଛି ଫାଇଦା ହେଲାନି। ତ ଏଠି ଦେଖିବେ କି ଟୋଟାଲ୍ ସିଲେକ୍ସନ୍ ହେଇଛନ୍ତି ଫାର୍ଷ୍ଟ ରାଉଣ୍ଡ, ଯେଉଁ ସେକେଣ୍ଡ ରାଉଣ୍ଡ ଅଛି ସ୍କିଲ୍ ଟେଷ୍ଟ ରାଉଣ୍ଡ, ସେଇଥିପାଇଁ ସିଲେକ୍ସନ୍ ହେଇଛନ୍ତି 983 ଜଣ। ତ ଏଠି ଦେଖିପାରୁଥିବେ, ତ ସେମାନଙ୍କୁ ଦରକାର ଯେତେବେଳେ ଭେରିଫିକେସନ୍ କରିବାକୁ ଯିବେ, ଯେଉଁମାନଙ୍କ ସିଲେକ୍ସନ୍ ହେଇଛନ୍ତି ତଳେ ଲିଷ୍ଟେଡ଼ ଅଛି, ମୁଁ ଦେଖାଇ ଦେଉଛି। ତ ଏଇଥିପାଇଁ ଯେଉଁମାନେ second round skill test round ଅଛନ୍ତି, ସେମାନଙ୍କୁ ଦରକାର କ'ଣ ଦରକାର? ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଦରକାର। ତ ଯାହା ଯାହା ଆପଣ ମେନସନ୍ କରିଛନ୍ତି, ସେଇ ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଦରକାର। ତ ବହୁତ ଆଉ ଅଧିକ ଆ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ http://opsc.gov.in। ତ ଅଲରେଡ଼ି ମୁଁ ଯେଉଁ ସାଇଟ୍ ପ୍ରିଭିୟସଲି ଓପେନ୍ କରିକି ଦେଖାଇଥିଲି, ସେଇ ସାଇଟ୍କୁ ଆପଣଙ୍କୁ ଯିବାକୁ ହେବ। ତ ଏଇଠି ଦେଖି ନିଅନ୍ତୁ ଆପଣଙ୍କର ନିଜ ନିଜର ମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ନମ୍ବର ଯେଉଁ ରହିଛି ରୋଲ୍ ନମ୍ବର, ରୋଲ୍ ନମ୍ବରକୁ ଏଥିରେ ମ୍ୟାଚ୍ କରିଦିଅନ୍ତୁ। ତ OPSC ଏଥିରେ କାହିଁକି ଠିକ୍ ଚିହ୍ନ ମାରିଛି, ତ ସେଇଟା ମୁଁ ଏବେ ଆପଣଙ୍କୁ କହିବି। ବହୁତ ଆଉ ଅନ୍ୟ କିଛି ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ ଲଗ୍ଇନ୍ କରିପାରିବେ clearlylearn.com/Odia। और ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ଫେସବୁକ୍ और ଟ୍ୱିଟର୍ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମାନେ ଫଲୋଅର୍ ଅର୍ ସବସ୍କ୍ରାଇବ୍ ନ କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଳିବା ନେକ୍ସଟ ଭିଡ଼ିଓରେ। Thank you.